ସରଗରମ ଜଗତସିଂହପୁର ରାଜନୀତି। କିଏ ହାତେଇବ ଜଗତସିଂହପୁର ଗାଦି? ଏମିତି କଳ୍ପନା ଜଳ୍ପନା ଲାଗିଥିବା ବେଳେ ଚର୍ଚ୍ଚା ହେଉଛି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଭିତରେ ଜୋରଦାର ଫାଇଟ୍ ହେବ। କଂଗ୍ରେସ, ବିଜେଡି ଆଉ ବିଜେପିର ପ୍ରାର୍ଥୀ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ବିଜେଡିର ଗଡ଼ ଭାବେ ପରିଚିତ ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀରେ କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି। ପୂର୍ବରୁ ଯେଉଁଠି ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଥିଲା, ହେଲେ ଏଥର ବିଜେପି ବିଜେଡିକୁ ଟକ୍କର ଦେଉଛି। ଏଠାରୁ ବିଧାୟକ ଥିବା ପ୍ରଶାନ୍ତ ମୁଦୁଲିଙ୍କୁ ବିଜେଡି ପୁଣି ଥରେ ପ୍ରାର୍ଥୀ କରିଛି। ସେହିପରି ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଯୁବନେତା ଅମରେନ୍ଦ୍ର ଦାସ। ଆଉ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ତଥା ଗତ ନିର୍ବାଚନରେ ଜଗତସିଂହପୁର ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ୁଥିବା ପ୍ରତିମା ମଲ୍ଲିକ। 1990ରୁ 2009 ନିର୍ବାଚନ ପର୍ଯ୍ୟନ୍ତ ଏଠାରୁ ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଦିବଙ୍ଗତ ବିଜେଡି ନେତା ବିଷ୍ଣୁ ଦାସ। ହେଲେ 2014ରେ ଏହି ଧାରାରେ ରୋକ ଲାଗିବା ସହ କଂଗ୍ରେସରୁ ଚିରଞ୍ଜୀବ ବିଶ୍ୱାଳ ନିର୍ବାଚିତ ହୋଇଥିଲେ। ବାଲିକୁଦା ଏରସମାରୁ ଦୁଇଥର ବିଜେଡିରୁ ବିଧାୟକ ଥିବା ପ୍ରଶାନ୍ତ ମୁଦୁଲି 2019ରେ ଚିରଞ୍ଜୀବଙ୍କୁ ହରାଇ ଜଗତସିଂହପୁର ଦଖଲ କରିଥିଲେ। ହେଲେ ଏଥର ପ୍ରଶାନ୍ତଙ୍କ ପାଇଁ କାଳ ସାଜିଛନ୍ତି ପୂର୍ବତନ ବିଜେଡି ନେତା ତଥା ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ। ତିନି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସହିତ ବିଭିନ୍ନ ଫୋରମରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ସମସ୍ତେ ବିଜୟୀ ହେବା ନେଇ ଆଶାବାଦୀ ବି ଅଛନ୍ତି। ଯୁବ ଚେହେରା ଏବଂ ମାଟିର ପୁଅ ପ୍ରସଙ୍ଗକୁ ନେଇ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ନିର୍ବାଚନ ଲଢୁଥିବା ବେଳେ ଏଥର ପରିବର୍ତ୍ତନ ହାୱା ବହୁଥିବାରୁ ଜଗତସିଂହପୁରରେ ବିଜେପି ଜିତିବା ନିଶ୍ଚିତ ବୋଲି ସେ କହିଛନ୍ତି।
ଗୋଟିଏ କଥା, ଆମେ ଲଢ଼ିବା, ଆମ ମାଟିର ସୁରକ୍ଷା ପାଇଁ ଲଢ଼ିବା, ପରିବର୍ତ୍ତନ ଆଣିବା। ଏ ମାଟିରେ ପଦ୍ମ ଫୁଲ ଫୁଟିବ, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ଏ ରାଜ୍ୟରେ। ଏବଂ ଏଠି ପରିବାରବାଦକୁ ପ୍ରଶ୍ରୟ ନାହିଁ। ଏଠି ସାଧାରଣ ଖଟିଖିଆ ଗରିବ ଲୋକଙ୍କର ଦଳ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ସାଧାରଣ କାର୍ଯ୍ୟକର୍ତ୍ତା ଆଜି ଏ ଶାସନ ବ୍ୟବସ୍ଥା ନେବେ। କାହା ଅନ୍ୟ ଉପରେ ନିର୍ଭର କରି ଶାସନ ଚାଲିବନି, କାହା ଉପରେ ନିର୍ଭର କରି ଆମେ ଆମର ହକରୁ ବଞ୍ଚିତ ହେବୁ ନାହିଁ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯୋଜନା ନାଁରେ ଦୁର୍ନୀତି ତାର ଚରମ ସୀମାରେ ପହଞ୍ଚିସାରିଛି। ଲୋକମାନେ ଅତିଷ୍ଠ ହୋଇସାରିଛନ୍ତି, ନିଷ୍ପତ୍ତି ନେଇସାରିଛନ୍ତି, ପରିବର୍ତ୍ତନ ହେଉଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି ଏବଂ ଏ ମାଟିରେ ପଦ୍ମ ଫୁଲ ଫୁଟୁଛି, ଏଥିରେ କେହି ଦ୍ୱିମତ ନାହାନ୍ତି।
ପ୍ରଶାନ୍ତଙ୍କ ପାଇଁ ଆଶ୍ୱସ୍ତିକର କଥା ହେଉଛି କଂଗ୍ରେସ ଛାଡ଼ି ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିବା। ଅନେକ କଂଗ୍ରେସ ସମର୍ଥକ ଚିରଞ୍ଜୀବଙ୍କ ସହ ବିଜେଡିରେ ମିଶିଛନ୍ତି। ତେଣୁ 2024ରେ ଏଠାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଚର୍ଚ୍ଚା ହେଉଛି। ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ନିଜସ୍ୱ ସଂଗଠନ ସହିତ ଚିରଞ୍ଜୀବ ବିଶ୍ୱାଳଙ୍କ କଂଗ୍ରେସ ସଂଗଠନକୁ ଆଧାର କରି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଚଳାଇଥିବା ବେଳେ ଅନେକ କଂଗ୍ରେସ କର୍ମୀ ଚିରଞ୍ଜୀବ ବିଶ୍ୱାଳଙ୍କ ବିଜେଡିରେ ମିଶିବା ଘଟଣାକୁ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ମଧ୍ୟରୁ କେତେକ ମୂଳ କଂଗ୍ରେସକୁ ଫେରୁଥିବା ବେଳେ ଅନେକ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହେଉଥିବା ଲକ୍ଷ୍ୟ କରାଯାଉଛି। ଫଳରେ ବିଜେପିର ଶକ୍ତି ବୃଦ୍ଧି ସହିତ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ପ୍ରତି ସମର୍ଥନ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ବିଜେଡି ପ୍ରାର୍ଥୀ ପ୍ରଶାନ୍ତ କହିଛନ୍ତି, ବିକାଶ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢୁଛି, ଏଥର ବିଜୟ ନିଶ୍ଚୟ ହେବ। ସେହିପରି ପ୍ରତିମା ମଲ୍ଲିକ ପିତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକ ତଥା କଂଗ୍ରେସ ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଆଧାର କରି ନିର୍ବାଚନ ଲଢୁଥିବା କଥା କହିଛନ୍ତି।
ଏଠି ଲୋକମାନେ ଭଲ କ'ଣ ମନ୍ଦ କ'ଣ ଜାଣିସାରିଛନ୍ତି। ତେଣୁ ସମସ୍ତଙ୍କ ମନ ଭିତରେ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ। ଜଣେ ପ୍ରାର୍ଥୀ ହିସାବରେ ସମସ୍ତେ ସମସ୍ତଙ୍କର ଏଜେଣ୍ଡା ରଖିବେ, ନିର୍ବାଚନକୁ ଆସିବେ ଏବଂ ଲଢ଼େଇ ହେବ। ଇଏ ପ୍ରତିଦ୍ୱନ୍ଦିତା ଭିତରେ ଜିତିବା ହାରିବା କାହା ପାଇଁ କ'ଣ ହେଇପାରେ, କିନ୍ତୁ ଦୃଢ଼ତାର ସହିତ ମୁଁ କହିବି, ବିଜୁ ଜନତା ଦଳ ହିଁ ଜଗତସିଂହପୁର ଜିଲ୍ଲାର 4 କି 4 ବିଧାନସଭା ଏବଂ ଲୋକସଭା କ୍ଷେତ୍ର ଜିତିବ।
ହେଲେ କଂଗ୍ରେସ ଭୋଟ ଜଗତସିଂହପୁର ଅଛି, ରହିଥିଲା, ଏବେ ବି ଅଛି। କଂଗ୍ରେସ ଭୋଟ କୁଆଡ଼େ ଯିବ? ଆମେ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କ ସହିତ ମିଶୁଛୁ, ସମର୍ଥନ ବି ମିଳୁଛି। ଏ ମୁଦ୍ଦା ନେଇକି ଆମେ ଆଗେଇ ଚାଲିଛୁ।
ତିନି ପ୍ରମୁଖ ଦଳର ପ୍ରାର୍ଥୀ ବିଜୟୀ ହେବା ନେଇ ଆଶାବାଦୀ ଥିବାବେଳେ ଜନତାଙ୍କ ମୁଡ୍ କିନ୍ତୁ ଭିନ୍ନ ରହିଛି। ଭୋଟର କହିଛନ୍ତି, ଆମେ ଏଥର ପରିବର୍ତ୍ତନ ଚାହୁଁଛୁ, ଆମ ମାଟିର ପ୍ରାର୍ଥୀଙ୍କୁ ହିଁ ବିଧାୟକ ଭାବେ ଦେଖିବାକୁ ଚାହୁଁଛୁ ବୋଲି କହିଛନ୍ତି।
ନିର୍ବାଚନ ପାଇଁ ଆମର ଯୁବ ସମାଜଙ୍କର ନିଶ୍ଚିନ୍ତ ଭାବରେ ଭୂମିକା ରହିଛି। ଯୁବ ସମାଜକୁ ନେଇକରି ଆଜିର ରାଜନୀତି ସରଗରମ ହେବାକୁ ଯାଉଛି। ବିଗତ ଦିନରେ ଯେଉଁ ରାଜନୀତି ଚାଲିଛି, ତାକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ସଚେତନ ଅଛନ୍ତି। ଏଥିରେ କାହା ସପକ୍ଷରେ ବା ବିପକ୍ଷରେ ମୁଁ କହିବାକୁ ଚାହୁଁନାହିଁ।
ଏଠି ଏକମାତ୍ର କଥା ଗୋଟେ ପରିବର୍ତ୍ତନ, ଚେଞ୍ଜ। ଚେଞ୍ଜ ପରେ ଦେଖାଯିବ କ'ଣ କରା ଏ ପରିସ୍ଥିତି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କ'ଣ ଉନ୍ନତି ହେଉଛି, କ'ଣ ଡେଭଲପ୍ ହେଉଛି, ଏଇଟା ଦେଖିବା ପାଇଁ ସମସ୍ତେ ଉଦ୍ବେଗ ଅଛନ୍ତି। ଆର ପରିବର୍ତ୍ତନ ପାଇଁ ସମସ୍ତେ ଚାହୁଁଛନ୍ତି। ଏହା ହେଉଛି ମୋର ମତାମତ।
ପ୍ରଶାନ୍ତ ମୁଦୁଲିଙ୍କ ଘର ବାଲିକୁଦାରେ ହୋଇଥିବା ବେଳେ ପ୍ରତିମା ମଲ୍ଲିକଙ୍କ ଘର ତିର୍ତ୍ତୋଲରେ, ଆଉ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ଘର ଜଗତସିଂହପୁର। ତେଣୁ ଏଥର ନିର୍ବାଚନରେ ମାଟିର ପୁଅ ଫ୍ୟାକ୍ଟର ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।